ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ବର୍ତ୍ତମାନ ଧନ ଉପାର୍ଜନ କ୍ଷେତ୍ରରେ ଆମମାନଙ୍କର ଗୋଟେ ପ୍ରକାରର ପ୍ରତିଯୋଗିତା ଲାଗିଛି କହିଲେ ଚଳିବ। ଧନ ଉପାର୍ଜନ କରାଯାଉ, ତାର ଆବଶ୍ୟକତା ଅଛି ଆମ ସମସ୍ତଙ୍କ ପାଇଁ। କାରଣ ଆମର ସନାତନୀ ପରମ୍ପରା ଚତୁର୍ବର୍ଗ ପୁରୁଷାର୍ଥ ଭିତରେ ତାହା ମଧ୍ୟ ଏକ ଅତ୍ୟାବଶ୍ୟକ ପୁରୁଷାର୍ଥ। ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରୋଟି ପୁରୁଷାର୍ଥ ଭିତରେ ଅର୍ଥ ମଧ୍ୟ ଏକ ପୁରୁଷାର୍ଥ। ଆମେ ତାକୁ ହେୟ ବା ନଗଣ୍ୟ କରିପାରିବା ନାହିଁ, କାରଣ ଚତୁର୍ବର୍ଗ ପୁରୁଷାର୍ଥ ଭିତରେ ସିଏ ମଧ୍ୟ ଏକ ସମର୍ଥ ପୁରୁଷାର୍ଥ। ତେଣୁ ଆପଣମାନେ ଧନ ଉପାର୍ଜନ କରନ୍ତୁ, ଯେତେ ପାରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଭୁଲ ବାଟରେ ଆମେ ଅଧିକ ଉପାର୍ଜନ କରିବା ପାଇଁ ସମସ୍ତେ ଚଳଚଞ୍ଚଳ। ସମାଜରେ ଆମେ ଧନପ୍ରବଣର ବ୍ୟକ୍ତିତ୍ୱ ବା ଧନୀ ବ୍ୟକ୍ତିଟିଏ, ଆମର ଆଦବ କାଇଦା ସବୁ ଧନୀ ଶ୍ରେଣୀର, ଏଇ ଭାବନାଟା ରୁଦ୍ଧିମନ୍ତ ଅଧିକ କରେ କାହାକୁ ନା ନିମ୍ନ ମଧ୍ୟବିତ୍ତ ଆଉ ମଧ୍ୟବିତ୍ତ। ସମସ୍ତଙ୍କ ପାଖରେ ନଥାଏ। ଯେଉଁମାନେ ଟିକେ ଅତି ନିମ୍ନ ମଧ୍ୟବିତ୍ତ ଥାଆନ୍ତି, ସେମାନଙ୍କ ନିକଟରେ କିଛି ଯଦି ସୁଯୋଗ ମିଳିଲା, ସେ ନିଜକୁ ସମାଜ ବଡ଼ଦାଣ୍ଡରେ ବହୁ ଧନୀ ବା ସେଇଭଳି ଗୋଟେ ଆଦବ କାଇଦାରେ ବଢ଼ିଛନ୍ତି ବା ବଢ଼ୁଛନ୍ତି ବା ଚାଲିଛନ୍ତି ବୋଲି ସେ ପରିପ୍ରକାଶ କରନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ସାମାଜିକ ପ୍ରତିଷ୍ଠା ତାଙ୍କ ଭିତରେ ମାନେ ଲୁକାୟିତ ହେଇକରି ରହିଥାଏ, ଯଦ୍ୱାରା ଅଧିକ ଉପାର୍ଜନ କେମିତି କରିବେ ନା ଶ୍ରମଜନିତ ନୁହେଁ, ଦୁର୍ନୀତିଜନିତ। ତେଣୁ ଦୁର୍ନୀତିଜନିତ ଅର୍ଥ ଉପାର୍ଜନରେ କ'ଣ ପ୍ରତିଯୋଗିତାର ମାନସିକତା କ'ଣ? ପଡ଼ୋଶୀ ଘରେ ଯଦି ବଡ଼ ଟିଭି ଆସିଲା, ମୋ ଘରେ ବି ବଡ଼ ଟିଭି ଆସିବ। ପଡ଼ୋଶୀ ଘରର ପୁଅ ଯଦି ଆମର ମାନେ ସ୍କୁଟି କି ମୋଟରସାଇକେଲ ଚଢ଼ିକି ଟ୍ୟୁସନକୁ ଗଲା, ମୋ ପୁଅ ଝିଅ ମଧ୍ୟ ସେଇ ସ୍କୁଟି କି ମୋଟରସାଇକେଲ ଚଢ଼ିକି ଟ୍ୟୁସନକୁ ଯିବେ। ଏ ସେବକ ଏବେ ବି ବୁଝିପାରେ ନା ତାର ଆବଶ୍ୟକତା କ'ଣ ଅଛି। ଯଦି ପିଲା ଆମର ସାଇକେଲରେ ଯାଇକି ଆସିପାରିବେ, ତାହେଲେ ମୋଟରସାଇକେଲ ଦିଆଯାଉଛି କାହିଁକି? ଏ ମାନସିକତା ଆସୁଛି କାହିଁକି? ଦ୍ୱିତୀୟ, ଗୋଟେ ଇଂଲିଶ ମିଡ଼ିୟମର ସ୍କୁଲକୁ ଏ ସେବକ ଦେଖିଛି, ତାର ବାପାର ଦୁଇଟା କାର୍ ଅଛି, ବୁଲେଟ୍ ଅଛି, ମୋଟରସାଇକେଲ ଅଛି, ଏମିତି ସବୁ ରହିଛି। ଚତୁର୍ଥ ପଢ଼ୁଥିବା ପୁଅଟା ସିଏ କେଉଁଦିନ ବୁଲେଟ୍ ଚଢ଼ିକି ଆସିବ, କେଉଁଦିନ କାର୍ ଡ୍ରାଇଭିଂ କରିକି ଆସିବ, କେଉଁଦିନ ସ୍କୁଟି ଚଢ଼ିକରି ଆସିବ। ତାକୁ ଏ ସେବକ ନିଜ ଆଖିରେ ଦେଖିଛି। ତାହେଲେ ଏଇ ଯେଉଁ ମାନସିକତାଟା କ'ଣ? ପିଲା କ'ଣ ସେମିତି ଗାଡ଼ି ଷ୍ଟାର୍ଟ ମାରିଲା, ଧରି ପଳେଇ ଆସିଲା? ତେଣୁ ସିଏ ଗାଡ଼ି ଚଢ଼ିବା ବା ଆଣିବାର ଅନ୍ତରାଳରେ ବାପା ମାଆଙ୍କର ସମ୍ମତି ମଧ୍ୟ ଅଛି, ନହେଲେ ସେ ଆଣିଲା କେମିତି? ଇଏ ଯେଉଁ ଅନାବଶ୍ୟକ ଅବାଞ୍ଛିତ ନିଷ୍ପତ୍ତି ବା ସମ୍ମତିକୁ ଆଗ ପରିହାର କରାଯାଉ। ସ୍କୁଲ ଡ୍ରେସ୍ କାହିଁ ତିଆରି ହୁଏ? ଯଦି ସେବକ ଆପଣମାନଙ୍କୁ ପ୍ରଶ୍ନ ପଚାରେ, ସ୍କୁଲରେ ଡ୍ରେସ୍ର ବ୍ୟବସ୍ଥା କାହିଁକି ରହିଛି, ସ୍କୁଲ ୟୁନିଫର୍ମର ବ୍ୟବସ୍ଥା କାହିଁକି ରହିଛି, ଜାଣିଛ? ଆମେ ଜାଣିବାକୁ ଚେଷ୍ଟା କରିବୁ। ଉଚ୍ଚ ନୀଚର ଭେଦଭାବ ଆଗ ପ୍ରଥମ ଦୂରୀଭୂତ କରାଯାଉଛି ଗୋଟେ ଡ୍ରେସ୍ କୋଡ଼୍ ମାଧ୍ୟମରେ। ସବୁ ପିଲା ଏଠି ସମାନ ବସ୍ତ୍ର ପରିଧାନ କରନ୍ତି, କାହିଁକିନା ତାଙ୍କ ଭିତରେ ସମାନ ଭାବଧାରା ଆସିବ ବୋଲି। This is called dress code. Dress code ହେଇଛି କ'ଣ ମାନେ ଫେସନ ଦେଖାଇବା ପାଇଁ? ଡ୍ରେସ୍ କୋଡ଼୍ ଏଇଥିପାଇଁ ହୁଏ ଯେ ସମସ୍ତଙ୍କ ଭିତରେ ସମାନ, ସେଠି ଧନୀ ଦରିଦ୍ର ଉଚ୍ଚ ନୀଚ ଏ ପ୍ରକାର କୌଣସି ଭେଦଭାବ ରଖିବ ନାହିଁ। କିନ୍ତୁ ଆମେ କିଏ ମୋଟରସାଇକେଲ ଆସୁଛି, କିଏ ଚାଲି ଚାଲିକି ଆସୁଛି, କିଏ ସାଇକେଲରେ ଆସୁଛି, କିଏ ଆଣିକି କାରରେ ଡ୍ରପ୍ କରିକି ଯାଉଛନ୍ତି, ତା ମାନେଟା କ'ଣ? ଓ ସମାଜକୁ ଆମେ ଆମକୁ ଦେଖେଇବାର ଅଛି ଯେ ଆମେ ଏଇଭଳି ଗୋଟେ ମେଣ୍ଟେନ୍ କରୁଛୁ। ଏ ମାନସିକତାଟା ହିଁ ଲୋକକୁ ଭୁଲ କାମ କରିବା ପାଇଁ ଅଧିକ ପ୍ରବର୍ତ୍ତାଉଛି। ତେଣୁ ଇଏ ସାମାଜିକ ସ୍ତରର ଇଏ ଯେଉଁଟା କହନ୍ତି ଅନାବଶ୍ୟକ ପ୍ରତିଯୋଗିତା ଭିତରେ ହଜିଯାଇଥିବା ମଣିଷ ଆଉ ଗୋଟେ ପ୍ରତିଯୋଗିତାରେ ପହଞ୍ଚିଲାଣି, ମନ୍ଦିର ନିର୍ମାଣ। ମୋ ପାଖରେ ଅଧିକ କିଛି ପଇସା ହେଇଗଲା ମାନେ ମୁଁ ଚାହୁଁଛି ଯେ ଗୋଟେ ମନ୍ଦିର ତିଆରି କରିକି ଗୋଟେ ବାହାବା ମାନେ ସମସ୍ତଙ୍କ ପାଖରୁ ମାନେ ନେବା ପାଇଁ ଯେ ଅମକ ବାବୁ ଧମକ ମନ୍ଦିର କରିଛନ୍ତି। ତେଣୁ ଏହାଦ୍ୱାରା ମନ୍ଦିର ଗଠନର ପୁଣ୍ୟ ଆଦୌ ଆମମାନଙ୍କ ନିକଟକୁ ଆସେ ନାହିଁ। ଯେଉଁମାନେ ଏମିତି ଶସ୍ତା ନାମ ନେବା ପାଇଁ ବା ଶସ୍ତାରେ ପ୍ରତିଷ୍ଠା ହେବା ପାଇଁ ମନ୍ଦିର ତିଆରି କରିଛନ୍ତି ବା କରିବା ପାଇଁ ମନ କରିଛନ୍ତି ବା ବର୍ତ୍ତମାନ ତିଆରି ବି କରୁଛନ୍ତି, କ୍ଷାନ୍ତ ହୁଅନ୍ତୁ। ଆପଣ ଅନ୍ତତଃ କିଛି ନହେଲେ ଜୀବନକୁ ଅପରାଧ ମୁକ୍ତ କରିପାରିବେ। କେଉଁ ଅପରାଧ ନା ଇଷ୍ଟ ଅପରାଧ। ଆପଣ ମନ୍ଦିର ଗଠନ ବିଷୟରେ କିଛି ଜାଣିନାହାନ୍ତି। ମନ୍ଦିର ଗଠନ କଲେ କାହିଁକି ପୁଣ୍ୟ ହୁଏ? ଏ ସେବକ ଯଦି ପଚାରିବ, ମନ୍ଦିର ଗଠନ କଲେ କାହିଁକି ପୁଣ୍ୟ ହୁଏ, ଉତ୍ତର ଅଛି ଆପଣଙ୍କ ପାଖରେ। ମନ୍ଦିର ଗଠନ କଲେ ପୁଣ୍ୟ ମିଳେ ଅର୍ଥ ଆମେ ଇଷ୍ଟଙ୍କୁ ନେଇ ଯେଉଁ ସ୍ଥାପନ କଲୁ, ଇଷ୍ଟଙ୍କର ସେବା କାଳ କାଳ ପର୍ଯ୍ୟନ୍ତ ଚାଲିବ। ତମେ ନଥାଇପାର, ତମ ପୁଅ ନାତି ଅଣନାତି ପଣନାତି ନଥାଇ ପାରନ୍ତି, କିନ୍ତୁ ଇଷ୍ଟ ଥିବେ। ଥରେ ଇଷ୍ଟଙ୍କୁ ତମେ ସେଠି ପ୍ରତିଷ୍ଠା କଲ। ତେଣୁ ଇଷ୍ଟଙ୍କର କେମିତି ସେବା ପୂଜାରେ ବ୍ୟାଘାତ ନ ହଉ, ତେଣୁ ଅତୀତରେ ରାଜା ରାଜୁଡ଼ାମାନେ ହିଁ କେବଳ ମନ୍ଦିର ତିଆରି କରିବାରେ ସମର୍ଥ ହେଉଥିଲେ, ସାଧାରଣ ପ୍ରଜା ପାରୁନଥିଲେ। କାହିଁକି? ତାର ବ୍ୟବସ୍ଥା ବହୁ ଲମ୍ବା। ସେ ଲମ୍ବାଟି କ'ଣ? ଧରନ୍ତୁ ତୁମ ପାଖରେ ଏବେ ପଇସା ଅଛି, ତୁମେ ମନ୍ଦିର କରିଦେଲ, ମୂର୍ତ୍ତି ସ୍ଥାପନା କରିଦେଲ, ଆଉ ସୁନ୍ଦର ଚାଲିଲା। ତାପରେ ତୁମ ପୁଅ ବି ସେୟାକୁ ଚଲେଇଲା। ନାତି ଯଦି ଅର୍ଥ ଶୂନ୍ୟ ହେଲା, ଆର୍ଥିକ ଅବସ୍ଥା ତାର ଯଦି ଠିକ୍ ନ ରହିଲା, ସେ ସେବା ପୂଜା ନ କରିପାରିଲା, ତୁମେ ଯେଉଁ ଲମ୍ବେଇ ଦେଇ ଯାଇଥିବ, ସେ ଯଦି ନ କଲା, ଅପରାଧୀ ହେଲା, ଇଷ୍ଟ ଅପରାଧୀ ହେଲା। ଏଇ ନିକଟରେ ଭଦ୍ର ବ୍ୟକ୍ତି ଫୋନ୍ କଲେ, ଏଇ ମାନେ ଗୋଟେ ସପ୍ତାହର କଥା। କ'ଣ ନା ବାପାଙ୍କ ସମୟରୁ ଦୁର୍ଗା ଦେବୀ ପ୍ରତିଷ୍ଠା ହେଇଛନ୍ତି, ବଡ଼ ପିତ୍ତଳ ବିଗ୍ରହ। ସେବା ପୂଜା ବାପାଙ୍କ ପରେ ଆମେ ମଧ୍ୟ କରୁଛୁ। ଆମେ ଯେତେବେଳେ ବାହାରକୁ ଯାଉଛୁ, ଠାକୁରାଣୀ ଅପୂଜା ରହୁଛନ୍ତି, କ'ଣ କରିବୁ? ବାପା ଯେତେବେଳେ ଘରେ ଘରେ ଆଣିକି ଠାକୁରାଣୀଙ୍କ ମୂର୍ତ୍ତି ପ୍ରତିଷ୍ଠା କରାହେଇଥିଲା, କାହିଁକି ସେ ସେତେବେଳେ ଚିନ୍ତା କଲାନି, ମୁଁ ବର୍ତ୍ତମାନ ପାରୁଛି, ମୋ ପୁଅ ନାତିମାନେ ପାରିବେ କି ନାହିଁ, ସେମାନେ ସେବା ପୂଜା କରିପାରିବେ? ଯଦି ନ କରିପାରିବ, ଇଷ୍ଟ ଅପରାଧୀ ହେବ। ସେ ଅପରାଧଟା ଜନ୍ମ ଜନ୍ମାନ୍ତର ଧରି ମୁଣ୍ଡେଇବ, ଗୋଟେ ନୁହଁ, ଗୋଟେ ଜନ୍ମରେ ନୁହଁ। ତେଣୁ ରାଜା ରାଜୁଡ଼ାମାନେ ମନ୍ଦିର କରୁଥିଲେ, ଶହ ଶହ ଏକର ତାହା ପାଇଁ ଖଞ୍ଜିଥିଲେ, ଅର୍ଥାତ୍ ସେବାରେ ପୂଜାରେ ଭୋଗ ଲାଗିବାରେ କୌଣସି ଅସୁବିଧା ନ ହେଉ। ତେଣୁ ସେ ସେବା ପୂଜା ସହିତ ଯେତେ ଲୋକ ସେବକ ଥିଲେ, ସେମାନଙ୍କୁ ମଧ୍ୟ ଜମି ଖଞ୍ଜା ହେଉଥିଲା। ଜଣେ ବ୍ରାହ୍ମଣ ସେବା କରିବ, ତାକୁ ଦିଆହେଉଥିଲା, ମାଳି ସେବା କରିବ, ତାକୁ ଦିଆହେଉଥିଲା, ନାପିତ ଦିଆହେଉଥିଲା, ରଜକକୁ ଦିଆଯାଉଥିଲା, କୁମ୍ଭକାରକୁ ଦିଆଯାଉଥିଲା, ଇଏ ସମସ୍ତଙ୍କୁ ଦିଆଯାଉଥିଲା। କାହିଁକି ଜମି? ଯେ ଠାକୁରଙ୍କର ସେବା ପୂଜାରେ କୌଣସି ପ୍ରକାର ଅସୁବିଧା ନ ହେବ। ଆଉ ତମେ ଆଜି ଯିଏ କ'ଣ ଟିକେ ପଇସା ହେଲା, କିଏ କଲା ଶିରିଡ଼ି ସାଇ ମନ୍ଦିର, କିଏ କଲାଣି ମଙ୍ଗଳା ମନ୍ଦିର, କିଏ କଲାଣି ହନୁମାନ ମନ୍ଦିର, କିଏ କଲାଣି ଆଉ କେଉଁ ମନ୍ଦିର। ମାନେ ଏ ଯେଉଁ ମନ୍ଦିର ତିଆରିର ପ୍ରତିଯୋଗିତା କାହିଁକି ତିଆରି, ମାନେ ଏ ମାନସିକତା ଆସୁଛି? ଏ ପ୍ରକାରର ମାନସିକତାରୁ କ୍ଷାନ୍ତ। କାହିଁକି ନା ବାସ୍ତବତାଟା କ'ଣ ତମେ କିଛି ଜାଣିନା, କିଛି ବୁଝିନା। ଆମେ ଯଦି ବାସ୍ତବ ସତ୍ୟତାଟାକୁ ଜାଣନ୍ତୁ, ତେବେ ମନ ଭିତରେ ଅବାଞ୍ଛିତ ଭାବଧାରା ସୃଷ୍ଟି ହୁଅନ୍ତା ନାହିଁ। ଗୁରୁଦେବ ସେଇଥିପାଇଁ ସତର୍କ କରାଇଲେ, ସତ୍ୟ କ'ଣ ଯଦି ବୁଝି ନାହାନ୍ତି, ତେବେ ମନ୍ଦିର ଗଢ଼ିଲେ କିଛି ଲାଭ ମିଳେ ନା ଆମକୁ। ମନ୍ଦିରରେ ଆମେ ଯାହାଙ୍କୁ ବସେଇବା, ସେ କିଏ କି? ଏହା ପରମ ସତ୍ୟ ସ୍ୱରୂପ। ସତ୍ୟବ୍ରତମ ସତ୍ୟ ପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନିಂ ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟ ନେତ୍ରମ ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନଃ। ଦେବକୀଙ୍କର ଗର୍ଭରେ ଯେତେବେଳେ ଭଗବାନ କୃଷ୍ଣ ଆବିର୍ଭାବ ହେଇସାରିଲେଣି, ଦେବତାମାନେ ଏଇ ମନ୍ତ୍ର ପଢ଼ିକି ସ୍ତୁତି କରୁଛନ୍ତି ପ୍ରଭୁଙ୍କୁ, ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନ। ହେ ସତ୍ୟ ସ୍ୱରୂପ, ହେ ପରମ ସତ୍ୟ ସ୍ୱରୂପ, ଆପଣଙ୍କୁ ଆମେ ପ୍ରଣାମ ଜଣାଉଛୁ। ଓ ଭାଗବତର ଏ ଶ୍ଲୋକ ବଡ଼ ଆନନ୍ଦଦାୟକ। ତେଣୁ ସତ୍ୟ ସ୍ୱରୂପ ଏକମାତ୍ର ହେଉଛନ୍ତି ଈଶ୍ୱର। ଜଗତ, ଇଏ ଜଗତ ହେଉଛି କ'ଣ ନା ଇଏ ହେଉଛି ନଶ୍ୱର, ଇଏ ପରିବର୍ତ୍ତନଶୀଳ। ଅବିନଶ୍ୱର ସତ୍ତା ଏକମାତ୍ର ସତ୍ୟ ସତ୍ତା ହେଉଛନ୍ତି ଈଶ୍ୱର। ତେଣୁ ସତ୍ୟ କ'ଣ ଆଗ ବୁଝ। ଏଇ କାର୍ଯ୍ୟକ୍ରମ ମଧ୍ୟରେ ଆପଣମାନଙ୍କୁ କହିଛି, କେବଳ ଈଶ୍ୱରଙ୍କୁ କେବଳ ପରମ ସତ୍ୟ ବୋଲି ଭାବିକି ଅଟକି ଯାଏ ନା, ନିଜ କର୍ମଟା ମଧ୍ୟ ସତ୍ୟ, ନିଜ ଭାବନା ମଧ୍ୟ ସତ୍ୟ ଉପରେ ଆଧାରିତ ହେବା ଆବଶ୍ୟକ, ସତ୍ୟାଶ୍ରୟୀ ହେବା ଆବଶ୍ୟକ। ଭାବନାଟା ସତ୍ୟାଶ୍ରୟୀ ନହେଲେ ସତ୍କର୍ମ ନିଷ୍ପାଦନ ହୋଇପାରିବ ନାହିଁ। ଆଉ ମୁଁ ଈଶ୍ୱରଙ୍କୁ ପରମ ସତ୍ୟ ସ୍ୱରୂପ କହିଲି, ନିଜେ ସବୁ ଭୁଲ କାମ କଲି ନା। ମୁଁ ଯେଉଁ କର୍ମଟା କରୁଛି, ସେ କର୍ମର ଫଳ ମୋତେ ହିଁ ଭୋଗ କରିବାକୁ ପଡ଼େ। ମୋ ପାଇଁ ମୋ ପୁଅ, ଝିଅ, ନାତି, ନାତୁଣୀ, ଗାଁ ବାଲା, ଅଡ଼ଶ ପଡ଼ୋଶ କେହି ତାକୁ ଭୋଗ କରିବେନି। ମୋ କର୍ମର ଫଳଟା ମୋତେ ହିଁ ଭୋଗ କରିବାକୁ ପଡ଼େ। ତେଣୁ କର୍ମଟା ସତ୍ୟାଶ୍ରୟୀ ହଉ, ଯଦ୍ୱାରା ଫଳଟା ମଧ୍ୟ ସତ୍ଫଳ ହିଁ ମିଳେ।
କୁକର୍ମରୁ କୁଫଳ ମିଳେ, ତେଣୁ ସତ୍କର୍ମରୁ ସୁଫଳ ମିଳେ। ତେଣୁ ଜୀବନ ସତ୍ୟ କ'ଣ ଆଗେ ବୁଝୁ, ସତ୍ୟାଶ୍ରୟୀ ହେବା ଶିଖୁ। ସତ୍ୟକୁ ଆଶ୍ରୟ କରିନଥିବା ମଣିଷ, ସତ୍ୟକୁ ବୁଝିନଥିବା ମଣିଷ, ଯେତେ ଆମେ ମନ୍ଦିର ଗଠନ କଲେ ବି ମନ୍ଦିର ଗଠନର ପୁଣ୍ୟ ଆମ ଜୀବନକୁ ତ କେବେ ବି ସ୍ପର୍ଶ କରିବ ନାହିଁ, ବରଂ ଅପରାଧର ବୋଝଳାଟାକୁ ଆମେ ଜନ୍ମ ଜନ୍ମାନ୍ତର ଧରି ସେମିତି ମୁଣ୍ଡେଇ ମୁଣ୍ଡେଇ ଚାଲିବା। ତେଣୁ ଅଯଥା ମୁଁ ଅମକ ମନ୍ଦିର, ଆରେ ହେ ଆମ ଗାଁରେ ଅମକ ବାବୁ ଶିବ ମନ୍ଦିର କଲେ ରେ, ମୁଁ ତା ନାଁ ହେଇଗଲା, ସମସ୍ତେ କହୁଛନ୍ତି ଅମକ ଶିବ ମନ୍ଦିର କଲେ, ଆଉ ମୁଁ ତା ପାଖରେ ଗୋଟେ ଶିରିଡ଼ି ସାଇ ମନ୍ଦିର ନିଶ୍ଚିତ କରିବି। ଆଉ ଆରେ ସିଏ କ'ଣ ଶିରିଡ଼ି ସାଇ ମନ୍ଦିର କଲା, ମୁଁ ଗୋଟେ ମଙ୍ଗଳା ମନ୍ଦିର ତା ପାଖରେ ଛିଡ଼ା କରିଦେବି। ଆଉ ଆରେ ହେ ସିଏ ମଙ୍ଗଳା ମନ୍ଦିର, ମୁଁ ହନୁମାନ ମନ୍ଦିର କରିଦେବି, କାରଣ ଏଗୁଡ଼ାକ ନାହିଁ ଆମ ଗାଁରେ, ତ ଏଟା ଆବଶ୍ୟକତା ଅଛି। କେଉଁ ଗାଁ ଗାଁରେ ସବୁ ମନ୍ଦିର ଥିଲା, ବର୍ତ୍ତମାନ ଛତୁ ଫୁଟିଲା ଭଳିଆ ସବୁ ମନ୍ଦିର ହେଲାଣି ଗାଁ ଗାଁରେ। ଗୋଟିଏ ଗୋଟିଏ ଅଞ୍ଚଳରେ ଯେଉଁ ପ୍ରସିଦ୍ଧ ଶିବ ମନ୍ଦିର କି ଦୁର୍ଗା ମନ୍ଦିର କି ମାନେ ଗୋପୀନାଥ ମନ୍ଦିର କି ଜଗନ୍ନାଥ ମନ୍ଦିର ଥିଲା, ସେ ଆମକୁ କୃପା କରିପାରୁନଥିଲେ, ଓ ଆମ ଗାଁରେ ସ୍ୱତନ୍ତ୍ର ଭାବରେ କଲେ ଯାଇକି ସେ ଆମକୁ କୃପା ଦେବେ। ୟା ଭିତରେ ଅହମିକା ହିଁ ଲୁଚି ରହିଛି। ଏ ଅହମିକାକୁ ପ୍ରଶମନ କରିବାକୁ ପଡ଼ିବ। ଆପଣ କହିବେ ଆଜ୍ଞା ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ ସଂକଳ୍ପ ନେଲେ ଆପଣ ତାକୁ ଅହଙ୍କାର କହିବେ। ସାତ୍ୱିକ ଅହମିକା ଲୁଚି ରହିଛି 100%। ସାତ୍ୱିକ ଅହଙ୍କାରଟା ବଡ଼ ମାରାତ୍ମକ, ଜଣାପଡ଼େନି। ମୁଙ୍କାରରେ ଜଣେ ତାମସିକ ଭାବାପନ୍ନ ବ୍ୟକ୍ତିଟା ମୁଙ୍କାରରେ ହେକ୍ ଭାକ ଚୋପ କରିକି ଏମିତି କହିଲା, ଆପଣ ଜାଣିଦେଲେ ଆରେ ହେ ଏଟା ଅହଙ୍କାରଟା ଏମିତି ଆମକୁ ଶୁଧିଲା। କିନ୍ତୁ ସାତ୍ୱିକ ମୁଙ୍କାରଟା ବଡ଼ ଭୟଙ୍କର। ସାଧୁ ସନ୍ତମାନଙ୍କ ମାନେ ସେମାନେ ତ ସମସ୍ତେ ଆମର ପୂଜ୍ୟ, ସବୁ ସାଧୁ ସନ୍ତମାନଙ୍କୁ ଆମେ କାହାର ନିନ୍ଦା କରିବା ନାହିଁ, ସାଧୁମାନେ ନିନ୍ଦନୀୟ ନୁହନ୍ତି। କିନ୍ତୁ ବେଳେବେଳେ ସାଧୁତା ନଥାଇ ଯେଉଁ ସାଧୁର ଖୋଳପା ପିନ୍ଧା, ତାହା ମଧ୍ୟ ଏକ ସାତ୍ୱିକ ମୁଙ୍କାର ତିଆରି କରେ। ଶିଶୁ ଅନନ୍ତ ଆଶ୍ରମରେ ଅନନ୍ତ ବଳିଆ ପରିବାରରେ ଗୁରୁଦେବ ବାବା ବଳିଆ ନିଜେ ନିଜେ ପିଲାଦିନେ ପିନ୍ଧୁଥିଲେ, ତାପରେ ଛାଡ଼ିଦେଲେ। କ'ଣ? କଠଉ ପିନ୍ଧା। ନିଜେ କଠଉ ପିନ୍ଧା ଛାଡ଼ିଲେ। ଆଶ୍ରମର ଆମେ ଯେଉଁମାନେ ସନ୍ନ୍ୟାସ ରହିଲୁ, ଆମ ସମସ୍ତଙ୍କୁ ମାନେ ଶକ୍ତ ଆଦେଶ, କେହି କଠଉ ପିନ୍ଧିପାରିବ ନାହିଁ, କଠଉ ପିନ୍ଧିପାରିବ ନାହିଁ। କାହିଁକି ନା ସେ କଠଉ ଶବ୍ଦଟା ତୁମ ଭିତରେ ଏକ ମୁଙ୍କାର ସୃଷ୍ଟି କରେ ଯେ ମୁଁ ବାବାଜୀ, ମୁଁ ସାଧୁ, ଯେଉଁ ଖଡ଼ ଖଡ଼ ଯେଉଁ ଶବ୍ଦଟା। ଆଉ ଇଏ ମୁଙ୍କାରଟା ମଧ୍ୟ ତୁମକୁ ନଷ୍ଟ କରିବା ପାଇଁ ଯଥେଷ୍ଟ। ଆପଣମାନେ ବର୍ଷା ଦିନେ ନଈ ବନ୍ଧରେ ଦେଖିନାହାନ୍ତି କି? ଛୋଟିଆ ଘଳିଆଟିଏ ପଡ଼ିଥିବ, ଅର୍ଥାତ୍ ଛୋଟିଆ ମାନେ ସରୁ ଧାରାର ପାଣିଟା ଚାଲିଥିବ, ନଦୀ ପଟରୁ ବନ୍ଧ ସେପଟକୁ ଛୋଟିଆ ଧାରା, ଟିକେ ଟିକେ ପାଣି ଝୁକୁ ଝୁକିକି ଯାଉଛି ନା, ସେଇଟା ଭୟଙ୍କର ହେଇଯାଇପାରେ। ସେଇ ଯେଉଁ ଛୋଟିଆ ଛୋଟିଆ ପାଣିର ଧାରଟା ଧୀରେ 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 ପ୍ରବର୍ଦ୍ଧମାନ ହେଇ ବନ୍ଧଟାକୁ ଭାଙ୍ଗିଦେବାର ମଧ୍ୟ ସାମର୍ଥ୍ୟ ତା ଭିତରେ ଅଛି। ସେଇ ଯେଉଁ କ୍ଷୁଦ୍ର ଜଳର ପ୍ରବାହ ବା ସେ କ୍ଷୁଦ୍ର ଯେଉଁ ଜଳର ସ୍ରୋତ ଭିତରେ ବନ୍ଧଟାକୁ ନଷ୍ଟ କରିଦେବାର ସାମର୍ଥ୍ୟ ଅଛି। ତେଣୁ ଘଳିଆ ପଇଲେ ସମସ୍ତେ ଡରନ୍ତି। ତେଣୁ ଜୀବନ ଭିତରେ ଘଳିଆ ହେଉଛି କେଉଁଟା ନା ଏ ସାତ୍ୱିକ ମୁଙ୍କାର। ମୁଁ ବାବାଜୀରେ, ଏ ଆମର ଅମକ ସମ୍ପ୍ରଦାୟ, ତମର ଧମକ ସମ୍ପ୍ରଦାୟ, ତମ ସମ୍ପ୍ରଦାୟର ସାଧୁ ଆମ ଧାଡ଼ିରେ ପଙ୍ଗତ କରିପାରିବ ନାହିଁ, ଭୋଜନ କରିପାରିବ ନାହିଁ। ଇଏ କ'ଣ କମ୍ ବଡ଼ ମୁଙ୍କାର ନା? ବିରାଟ ମୁଙ୍କାର। ତେଣୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବ କହିଲେ ସାମ୍ପ୍ରଦାୟିକତା ଧର୍ମ ନୁହେଁ। ଯଦି ଆମ ଭିତରେ ସେଇ ସଂକୀର୍ଣ୍ଣ ସାମ୍ପ୍ରଦାୟିକ ମନୋବୃତ୍ତି ଅଛି, ସେଇଟା କେତେବେଳେ ଧର୍ମଧାରାର କଥା ନୁହେଁ। ଗୁରୁଦେବ ବାବା ଭଳିଆ କହିଲେ ସାମ୍ପ୍ରଦାୟିକ ଭାବନା ଯେଉଁଠି ଅଛି, ଈଶ୍ୱରୀୟ ଦିବ୍ୟ ଅନୁଭୂତି ସେଠି ଅସମ୍ଭବ। ଖଣ୍ଡନ ମଣ୍ଡନର ପରିଭାଷା ଯେଉଁଠି ରହିଛି, ଈଶ୍ୱର ଅନୁଭୂତି ସମ୍ପୂର୍ଣ୍ଣ ଭାବରେ ସେଠି ଅସମ୍ଭବ ସେ ଜୀବନ ପାଇଁ। ତେଣୁ ସାମ୍ପ୍ରଦାୟିକତାର ଉର୍ଦ୍ଧ୍ୱ, ଅର୍ଥାତ୍ ସାମ୍ପ୍ରଦାୟିକର ଗଣ୍ଡିଟା କ'ଣ? ମୁଙ୍କାର, ସାତ୍ୱିକ ମୁଙ୍କାର। ଆଉ ସେ ସାତ୍ୱିକ ଅହଙ୍କାରଟା ଜୀବନକୁ ଯେ କେତେବେଳେ ନଷ୍ଟ କରି ସାରିଲାଣି ଆମେ ବି ଜାଣିପାରିବା ନାହିଁ। ତେଣୁ ସତ୍ୟ କ'ଣ ଆଗ ବୁଝିବା, ସତ୍ୟ ସତ୍ତାଙ୍କୁ ବୁଝିବା, ଜଗତ ଭିତରେ ସତ ସତ୍ତାଙ୍କୁ ବୁଝିବା ସହିତ ନିଜ କର୍ମରେ ସତ୍ୟତା, ନିଜ ଭାବନାରେ ସତ୍ୟାଶ୍ରୟିତା ଏବଂ ନିଜ ବିଚାରଧାରା ଭିତରେ ସତ୍ୟାଶ୍ରୟୀ ହୋଇ ଏକ ସତ୍କର୍ମକୁ ସମ୍ପାଦନ କରିବାର ସଂକଳ୍ପ ହିଁ ଆମକୁ ନିଶ୍ଚିତ ଭାବରେ ପୁଣ୍ୟବାନ, ଆନନ୍ଦବାନ ଏବଂ ଶାନ୍ତି ପ୍ରାପ୍ତି ପାଇଁ ଆମକୁ ଯୋଗ୍ୟ କରିପାରିବ। ତେଣୁ ଆମେ ଯଦି ଇଏ ସବୁର ରହସ୍ୟକୁ ବୁଝିବା ନାହିଁ, ସତ୍ୟ ସତ୍ତାଙ୍କ ସମ୍ବନ୍ଧରେ ବୁଝିବା ନାହିଁ, କେବଳ ମନ୍ଦିର ଗଠନରେ ମାନେ ବ୍ୟସ୍ତ ରହିବା, ସେ ମନ୍ଦିର ଗଠନ କେତେବେଳେ ଆମକୁ ପୁଣ୍ୟଶାଳୀ କରିପାରିବ ନାହିଁ, ବରଂ ଆମମାନଙ୍କ ଜୀବନରେ କ'ଣ କରିବ ଆମମାନଙ୍କୁ ଅଭିଶପ୍ତ କରିବା ପାଇଁ, ଜନ୍ମ ଜନ୍ମାନ୍ତର ଚକ୍ରରେ ଆମକୁ ନଷ୍ଟଶୀଳ କରିବା ପାଇଁ ସେ ଆମକୁ ଆଗକୁ ବାଟ କଢ଼େଇବ। ତେଣୁ ଆମେ ବେଳ ହିଁ ସାବଧାନ ହେବା। କଥାକୁ ଏଠି ରଖିବା। ଜୟ ଗୁରୁଦେବ।